ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥା ଶୋଚନୀୟ। ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଗାଁ ଗଣ୍ଡାରେ ବର୍ଷା ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ପଟ୍ଟାମୁଣ୍ଡାଇର ବିଭିନ୍ନ ଅଫିସ ପାଣି ଘେରରେ ରହିଛି। ମେଡିକାଲ, ପ୍ରାଣୀ ଚିକିତ୍ସାଳୟରେ ବି ପାଣି ପଶିଛି। ବିଭାଗୀୟ ଯନ୍ତ୍ରୀ, ବିଭିନ୍ନ ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ନଦୀ ବନ୍ଧ ଅଞ୍ଚଳ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜଳ ସମ୍ପଦ ବିଭାଗର 16ଟି ସେକ୍ସନ ଅଫିସକୁ 24 ଘଣ୍ଟିଆ ଖୋଲା ରଖାଯାଇଛି। ସେହିପରି କେନ୍ଦ୍ରାପଡ଼ା ପୌରାଞ୍ଚଳର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବସ୍ତି ଅଞ୍ଚଳ ସମେତ ତଳି ଅଞ୍ଚଳରେ ପାଣି ଜମି ରହିଛି। କେତେକ ସ୍ଥାନରେ ନର୍ଦ୍ଦମା ପାଣି ଉଛୁଳି ଲୋକମାନଙ୍କ ଘରେ ପଶିବାରେ ଲାଗିଛି। କେନ୍ଦ୍ରାପଡ଼ା ସହରର ଫକୀରାବାଦ, ମାନକରପୁର, ରଣପଡ଼ା, ଇଦଗାମହଲ, ଜୟପୁରା, କଜଳା, ମହିପାଳ ପ୍ରଭୃତି ଅଞ୍ଚଳରେ ଲୋକମାନଙ୍କ ଘରେ ପାଣି ପଶିଯାଇଛି। ସହରର ବିଭିନ୍ନ ସ୍ଥାନରେ ପ୍ରାୟ 12ଟି ପମ୍ପ ଯୋଗେ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଆମ ପ୍ରତିନିଧି ସରୋଜ ରଥ ରହିଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, କ'ଣ ବର୍ତ୍ତମାନର ସ୍ଥିତି ସେଠି?
ମନୋଜ, ଆମେ କହିପାରିବା ଦୁଇଟି ଦୁର୍ବିପାକ ପ୍ରାକୃତିକ ବିପର୍ଯ୍ୟୟ, ଏପଟେ ବନ୍ୟା, ଏପଟେ ଲଘୁଚାପ ଜନିତ ବର୍ଷା, ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ଏକ ବେହାଲ ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ଆମେ ଯୋଉଠି ଅଛୁ ଇଏ ହଉଛି ପଟ୍ଟାମୁଣ୍ଡାଇର ଚାଷ ଜମିର, ବିଶେଷ କରି ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ ଚାଷ ଉପରେ ନିର୍ଭର କରିଥାନ୍ତି। ଏ ହଉଛି ଚାଷ ଜମିର ଦୃଶ୍ୟ। ମୋ ପଛପଟ ଦୃଶ୍ୟ ଯୋଉଗୁଡ଼ା ଆପଣ ଦେଖୁଛନ୍ତି ଯେ ଆଣ୍ଠିଏ ଆଣ୍ଠିଏ ପାଣି ବିଲ ଭିତରେ ମାଡି ରହିଛି। ଯୋଉମାନେ ତଳି ଯୋଉମାନେ ରୋଇଥିଲେ ତଳି ଗୁଡିକ ଅଲରେଡି ପଚିବାକୁ ବସିଲାଣି। ନିଶ୍ଚିତ ଭାବରେ ଏଭଳି ପ୍ରଶାସନ ଏବେ ଦୃଷ୍ଟି ଦେବା ଦରକାର ଏବଂ ଯୋଉ ପାଣି ନିଷ୍କାସନ କରାଯାଏ କିଭଳି ଏ ଦିଗରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଯୋଉମାନେ ଚାଷୀମାନେ ଆଗାମୀ ଦିନ ଚାଷ କରି ବର୍ଷ ସାରା ଦାନା ଯୋଗାଡ଼ ପାଇଁ ଚେଷ୍ଟା କରିଥିଲେ, ନିଶ୍ଚିତ ସେମାନଙ୍କ ମନ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ବୃଦ୍ଧି ପାଉଛି। ଆଉ ଗୋଟେ କଥା ଯଦି ଆମେ କହିପାରିବା, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେକୌଣସି ଅଫିସ କଥା ଯଦି କହିବା, ସବୁ ଅଫିସରେ ପାଣି ବର୍ତ୍ତମାନ ଘେର ମାରୁଛି, ଲହଡି ମାରୁଛି। ସେପଟେ ଧୋଇଆ ଅଞ୍ଚଳ ଯୋଉ ଜମି ଗୁଡ଼ିକ ଥିଲା ସେଗୁଡା ଯୋଉଟା ପନିପରିବା ଚାଷ କରାଯାଉଥିଲା ସେଗୁଡା ମଧ୍ୟ ନଷ୍ଟ ହେବାକୁ ବସିଲାଣି। ମନୋଜ,
ବିଲକୁଲ ପୁରା ଦୃଶ୍ୟ ଟିକେ ଦେଖେଇ ପାରିବେ କି ସରୋଜ, କ'ଣ ସେଠି ଚାଷ ଜମିର ଦୃଶ୍ୟ ରହିଛି, କେତେ ପାଣି ସେଠି ରହିଛି?
ଏ ହଉଛି ପଟ୍ଟାମୁଣ୍ଡାଇ ପଥର ଅଞ୍ଚଳ ଚାଷ ଜମିର ଅଞ୍ଚଳ ଦୃଶ୍ୟ। ଏ ଯୋଉ ପାଣି ଯୋଉ ତଳି ଯୋଉମାନେ ରହୁଛନ୍ତି, ଦେଖ ସିଧାସଳଖ ଆପଣ ଦେଖୁପାରୁଥିବେ ଯୋଉଭଳି ବଡ ବଡ ତଳି ରହୁଛନ୍ତି, କିନ୍ତୁ ପାଣି ଉପରେ ତଳେ ପାଣି ତଳେ ଭିତରେ ରହୁଛି, ତଳି ଗୁଡିକ ରହୁଛି, ଯାହା ବର୍ତ୍ତମାନ ସୁଦ୍ଧା ଯୋଉମାନେ ଚାଷୀ ବା ଚାଷୀ ଯୋଉମାନେ ରହୁଛନ୍ତି ବା ଯୋଉ କାମ ଚାଷ କ୍ଷେତ କାମ କରୁଛନ୍ତି, ନିଶ୍ଚୟ ତାହା ପାଣିରେ ପଚି ଯିବାକୁ ବସିଲାଣି। ବର୍ତ୍ତମାନ ପାଣି ଏ ଯୋଉ ପାଣି ଲହଡି ଖେଳୁଛି, ଆଣ୍ଠୁ ଆଣ୍ଠେ ପାଣି, ଏ ଯୋଉ ପାଣିର ଦୃଶ୍ୟ ଇଏ ହଉଛି ଆଣ୍ଠୁ ଆଣ୍ଠେ ପାଣିର ଦୃଶ୍ୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ। ସରୋଜ ଆମ ପ୍ରତିନିଧି, ପଟ୍ଟାମୁଣ୍ଡାଇ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ସେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏପଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେପଟେ ଲଘୁଚାପ ଜନିତ ବର୍ଷା ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଛି। ଚାଷ ଜମିରେ ଆଣ୍ଠୁ ଆଣ୍ଠୁଏ ପାଣି ରହିଛି ଏବଂ ପୂର୍ବରୁ ବର୍ଷା ନଥିଲା, ଚାଷ ମରୁଡ଼ି ସମ୍ଭାବନା ରହିଥିଲା, କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀର ନିଦ ହଜାଇଛି। ଏବେ ବି ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି ଏବଂ ଆଗାମୀ 30 ତାରିଖରୁ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଚାଷୀ।